ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବିଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏହି ଭାରତ ଖବର ଚ୍ୟାନେଲରେ। ଆପଣମାନେ ଏହି ଚ୍ୟାନେଲରୁ ସବୁଦିନର ଦେଶ ବିଦେଶର ଖବର ସବୁ ପାଇପାରିବେ। ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ ଓ ଆସୁଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମର ପ୍ରତ୍ୟେକ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଆସନ୍ତୁ ନଜର ପକାଇବା ଆଜିର ପ୍ରମୁଖ ଖବରଗୁଡ଼ିକ ଉପରେ।
ପ୍ରଥମ ଖବର, ରାଜ୍ୟ ସରକାର ଆର୍ଥିକ ବର୍ଷ 2025-26 ପାଇଁ ଅତିରିକ୍ତ ବଜେଟ୍ ଉପସ୍ଥାପନ କରିଛନ୍ତି। ସପ୍ତଦଶ ବିଧାନସଭାର ପଞ୍ଚମ ଅଧିବେଶନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 17,440 କୋଟି ଟଙ୍କାର ଅତିରିକ୍ତ ବଜେଟ୍ ଉପସ୍ଥାପନ କରିଛନ୍ତି। ଏହି ଅତିରିକ୍ତ ବଜେଟ୍ ମାଧ୍ୟମରେ ଓଡ଼ିଶାର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଶିଳ୍ପ, ସଂସ୍କୃତି, କୃଷି, ମହିଳା ସଶକ୍ତିକରଣ ଆଦି ବିଭାଗର ବିକାଶ କରିବାକୁ ଲକ୍ଷ୍ୟ ରଖିଛନ୍ତି। ପରବର୍ତ୍ତୀ ଖବର, କପିଲଙ୍କ ରେଷ୍ଟୁରାଣ୍ଟ ଗୁଳିକାଣ୍ଡ ଘଟଣାରେ ଜଣେ ସନ୍ଦିଗ୍ଧକୁ ଗିରଫ କଲା ଦିଲ୍ଲୀ ପୋଲିସ। ହାସ୍ୟ ଅଭିନେତା କପିଲ ଶର୍ମା କିଛି ଦିନ ହେବ ଶିରୋନାମାରେ ଅଛନ୍ତି। କାନାଡାରେ ତାଙ୍କ କାଫେରେ ଗୁଳିକାଣ୍ଡରେ ଅନେକ ଘଟଣା ସାମ୍ନାକୁ ଆସିଛି। ଏହା ବ୍ୟତୀତ କପିଲ ଶର୍ମା ଏହି ମାମଲାରେ ନିଜର ନୀରବତା ଭାଙ୍ଗିଛନ୍ତି। ଏହି ମାମଲାରେ ଏବେ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଦିଲ୍ଲୀ ପୋଲିସ କ୍ରାଇମବ୍ରାଞ୍ଚ କାନାଡାରେ କପିଲ ଶର୍ମାଙ୍କ କାଫେରେ ଗୁଳିକାଣ୍ଡ ଷଡ଼ଯନ୍ତ୍ରରେ ସାମିଲ ଥିବା ମୁଖ୍ୟ ସୁଟର ବନ୍ଧୁ ମାନସିଂ ସଖନକୁ ଗିରଫ କରିଛି। ବନ୍ଧୁ ମାନସିଂ ସଖନ ଗ୍ୟାଙ୍ଗଷ୍ଟର ଗୋଲ୍ଡି ବ୍ରାରଙ୍କ ସହ ଜଡ଼ିତ। ଗୁଳିକାଣ୍ଡ ପରେ ସେ ଭାରତକୁ ଫେରି ଆସିଥିଲେ। ଏହା ଦିଲ୍ଲୀ ପୋଲିସ କ୍ରାଇମବ୍ରାଞ୍ଚ ପାଇଁ ଏକ ବଡ଼ ସଫଳତା ବୋଲି ବିବେଚନା ମଧ୍ୟ କରାଯାଉଛି। ଖବର, ଘରୋଇ ମହାକାଶ ଗବେଷଣା କ୍ଷେତ୍ରରେ ବଡ଼ ପଦକ୍ଷେପ। ଦେଶର ପ୍ରଥମ ପ୍ରାଇଭେଟ ରକେଟର ଉନ୍ମୋଚନା। ରକେଟ ବିକ୍ରମ 1ର ଉନ୍ମୋଚନ କଲେ ପ୍ରଧାନମନ୍ତ୍ରୀ ମୋଦି। ଭିଡ଼ିଓ କନଫରେନ୍ସ ଜରିଆରେ ଉନ୍ମୋଚନ କଲେ ପ୍ରଧାନମନ୍ତ୍ରୀ। ହାଇଦ୍ରାବାଦର ସ୍ପେସ୍ ଷ୍ଟାର୍ଟଅପ୍ ସ୍କାଇରୁଟ୍ ତିଆରି କରିଛି ବିକ୍ରମ 1। ପରବର୍ତ୍ତୀ ଖବର, ଆସାମ ବିଧାନସଭାରେ ଗୁରୁବାର ବହୁ ବିବାହ ନିଷେଧ କରିବା ପାଇଁ ଏକ ବିଲ୍ ପାସ୍ ହୋଇଛି। ଏହି ଆଇନ ଅନୁଯାୟୀ ଦୋଷୀ ସାବ୍ୟସ୍ତ ହୋଇଥିବା ଯେକୌଣସି ବ୍ୟକ୍ତିଙ୍କୁ ଏକ ଫୌଜଦାରୀ ଅପରାଧ ବୋଲି ବିବେଚନା କରାଯିବ ଏବଂ କିଛି ବ୍ୟତିକ୍ରମ ସହିତ ସର୍ବାଧିକ 10 ବର୍ଷ ପାଇଁ ଜେଲ ଦଣ୍ଡ ହୋଇପାରେ। ପୀଡ଼ିତାଙ୍କୁ 1,40,000 ଟଙ୍କା କ୍ଷତିପୂରଣ ଦେବାର ବ୍ୟବସ୍ଥା ମଧ୍ୟ ରହିଛି। ପରବର୍ତ୍ତୀ ଖବର, କାରମାଇକେଲ ଖଣିକୁ ବିରୋଧ କରିବା ପାଇଁ ଆଦାନୀର ଗୋପନୀୟ ସୂଚନା ଏବଂ ବ୍ୟବହାର ଉପରେ କୋର୍ଟଙ୍କ ବାରଣ। ଅଷ୍ଟ୍ରେଲିଆର କ୍ୱିନ୍ସଲ୍ୟାଣ୍ଡ ରାଜ୍ୟର ସୁପ୍ରିମକୋର୍ଟରେ ଜଣେ ଜୀବାଶ୍ମ ଇନ୍ଧନ ବିରୋଧୀଙ୍କୁ ଆଦାନୀଙ୍କ କାରମାଇକେଲ କୋଇଲା ଖଣି ସହ ଜଡ଼ିତ ଗୋପନୀୟ ସୂଚନା ପାଇବା କିମ୍ବା ବ୍ୟବହାର କରିବାରୁ ସ୍ଥାୟୀ ଭାବରେ ନିଷେଧ କରିଛନ୍ତି। ଏହା ସହିତ କମ୍ପାନୀ ଏବଂ ଏହାର ଜଣେ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ମଧ୍ୟରେ ବହୁ ବର୍ଷ ଧରି ଚାଲିଥିବା ଏକ ଆଇନଗତ ବିବାଦର ଅନ୍ତ ଘଟିଛି। କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ, ବେନ୍ ପେନିଂସ୍ ଆଉ ବ୍ରାଭସ୍ କର୍ମଚାରୀ, ଠିକାଦାର କିମ୍ବା ସମ୍ଭାବ୍ୟ ଠିକାଦାରଙ୍କଠାରୁ ଗୋପନୀୟ ବ୍ୟବସାୟିକ ସୂଚନା ପାଇବା କିମ୍ବା ମାଗିବାର ଚେଷ୍ଟା କରିପାରିବେ ନାହିଁ। ବ୍ରାଭସ୍ ମାଇନିଂ ଆଣ୍ଡ ରିସୋର୍ସେସରୁ ଏହା ବିବୃତ୍ତିରେ କୁହାଯାଇଛି। ପରବର୍ତ୍ତୀ ଖବର, ଭଗବାନ ଶ୍ରୀରାମଙ୍କ ସବୁଠାରୁ ଉଚ୍ଚ ପ୍ରତିମୂର୍ତ୍ତିର ହୋଇଛି ଉନ୍ମୋଚନ। 77 ଫୁଟ ଉଚ୍ଚ ଏହି କାଂସ୍ୟ ପ୍ରତିମୂର୍ତ୍ତିକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉନ୍ମୋଚନ କରିଛନ୍ତି। ଦକ୍ଷିଣ ଗୋଆର ଶ୍ରୀ ସମସ୍ଥାନ ଗୋକର୍ଣ୍ଣାମ ଜୀବୋତ୍ତମ ମଠରେ ପ୍ରତିମୂର୍ତ୍ତିକୁ ସ୍ଥାପନ କରାଯାଇଛି। ଆଜି ଯାଏ ଭଗବାନ ରାମଙ୍କ ଏତେ ବଡ଼ ପ୍ରତିମୂର୍ତ୍ତି ବିଶ୍ୱର କେଉଁଠି ସ୍ଥାପନ ହୋଇନଥିଲା। ହେଲେ ଏବେ 77 ଫୁଟ ଉଚ୍ଚ ପ୍ରତିମୂର୍ତ୍ତି ସ୍ଥାପନ ହୋଇଛି। ପ୍ରଧାନମନ୍ତ୍ରୀ ମୋଦି ଏହି ବିଶାଳକାୟ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିବା ସହ ମଠରେ ଥିବା ମନ୍ଦିରକୁ ବୁଲି ଦେଖିଛନ୍ତି।